ସେନାମୁଖ୍ୟ ମେଜର ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଆଜି ସିଆଚିନ୍ ଗସ୍ତ କରିଛନ୍ତି। ଆଜି ସକାଳୁ ସକାଳୁ ସିଆଚିନ୍ର ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ ନରୱାଣେ। ସେନାମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ ପରେ ନରୱାଣେଙ୍କ ଏହା ପ୍ରଥମ ସିଆଚିନ୍ ଗସ୍ତ। ସିଆଚିନ୍ ବେସ୍ କ୍ୟାମ୍ପରେ ଥିବା ୱାର୍ ମେମୋରିଆଲରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସେନାମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ସେଠାରେ ଉପସ୍ଥିତ ଥିବା ଯବାନମାନଙ୍କ ସହ ସମୟ ବିତାଇଥିଲେ ସେନାମୁଖ୍ୟ। ଏହାସହ ମାଇନସ୍ ତାପମାତ୍ରାରେ ସୀମାର ସୁରକ୍ଷା କରୁଥିବା ଯବାନଙ୍କ ପାଇଁ ସେଠାରେ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ସେନାମୁଖ୍ୟ।
It has always been my intention to come here immediately on taking over. Unfortunately, the weather was not very good in the first week of January, but I'm happy that I've been able to come here to the Siachen Brigade as my first visit as the Chief of Army Staff.